ମୋ ଆଖି ସାମ୍ନାରେ ସାଙ୍ଗମାନେ ମୋ ଛୁଆର ଭବିଷ୍ୟତ ଅନ୍ଧାର ହେଇଯାଉଛି। ସାଙ୍ଗମାନେ, ମୋ ଛୁଆର ଭବିଷ୍ୟତ ଅନ୍ଧାର ହେଇଯାଉଛି। ବହୁତ ଆଶା ନେଇ ସାଙ୍ଗମାନେ ୟୁଟ୍ୟୁବକୁ ଆସିଥିଲି, ବହୁତ ଆଶା ନେଇ। ମୋ ରୁହାନି ମାର ଭବିଷ୍ୟତ ଖରାପ ହେଲା ବେଳକୁ ନା ସାଙ୍ଗମାନେ, ମୁଁ ସହିପାରୁନି, ଟିକେ ବି ସହିପାରୁନି। ନମସ୍କାର ସାଙ୍ଗମାନେ, ହାପି ରଜ। ରଜରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥାନ୍ତୁ। ଓଡ଼ିଶାରେ ସବୁଠୁ ବଡ଼ ପର୍ବ ହେଲା ରଜ ପର୍ବ। ରଜ ପରିକା ଦିନରେ କେହି ମୋ ପରି କେବେ ବି ମନ ଦୁଃଖରେ ବସନ୍ତୁନି କି କାନ୍ଦନ୍ତୁନି, କାରଣ ମୋର ତ ଭାଗ୍ୟ ହିଁ ଖରାପ, ସେଥିପାଇଁ ମୁଁ ଆଜି ମନ ଦୁଃଖରେ ବସିଛି ଏବଂ କାନ୍ଦୁଛି। ପ୍ଲିଜ୍ ଆପଣମାନେ ସେମିତି କେବେ ବି କାନ୍ଦନ୍ତୁନି, କାରଣ ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଲା ରଜ ପର୍ବ। ଆପଣମାନେ କ୍ୱେଶ୍ଚନ୍ କରିବେ ଏବେ, ଦିଦି ଆପଣ କ'ଣ ପାଇଁ କାନ୍ଦୁଛନ୍ତି, କାରଣ କ'ଣ? ସାଙ୍ଗମାନେ, ସତ କହିବାକୁ ଗଲେ ମୁଁ ବହୁତ ଆଶା ନେଇକିନା ୟୁଟ୍ୟୁବକୁ ଆସିଥିଲି କି ସମସ୍ତଙ୍କର ଆଶା ପୂରଣ ହେଉଛି, ଇଚ୍ଛା ପୂରଣ ହେଉଛି, ମୋର ବି ଆଶା ପୂରଣ ହେବ, ଇଚ୍ଛା ପୂରଣ ହେବ। କାରଣ ମୁଁ ତ ଭବିଷ୍ୟତରେ କିଛି ଜୀବନରେ କିଛି କରିପାରିଲିନି କି ଭଲସେ କିଛି ବି କରିପାରିଲିନି, କାରଣ ମୋ ବାପା ମାଆଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। ଆଉ କିନ୍ତୁ ମୁଁ ବହୁତ ଆଶା ନେଇ ସାଙ୍ଗମାନେ ୟୁଟ୍ୟୁବକୁ ଆସିଥିଲି, ବହୁତ ଆଶା ନେଇ। କାରଣ ମୋ ଯେତେବେଳେ ରୁହାନି ମା ଜନ୍ମ ହେଲା ନା, ତା ଭବିଷ୍ୟତ ନେଇ ବହୁତ ହି କିଛି ଭାବିଛି, ବହୁତ ହି କିଛି। ସେଥିପାଇଁ ଜଣଙ୍କ ଇନକମ୍ରେ ତ କିଛି ହେଇପାରିବନି ଜୀବନରେ। ମୁଁ ଚିନ୍ତା କଲି ସମସ୍ତେ ତ ୟୁଟ୍ୟୁବ୍ ମାଧ୍ୟମରେ କିଛି ଇନକମ୍ କରୁଛନ୍ତି, ଦେଖିବା ମୁଁ ହିଁ ଟ୍ରାଏ କରେ, କାଳେ କିଛି ଇନକମ୍ କରିପାରିବି। ମୁଁ ନିଜେ ବି ସାଙ୍ଗମାନେ ଜାଣିପାରୁନି ମୁଁ କେମିତି ଭିଡ଼ିଓ ବନେଇଲେ ଆପଣମାନେ ମୋତେ ପସନ୍ଦ କରିବେ, ମୋ ଭିଡ଼ିଓକୁ ଦେଖିବେ, ମୋତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ସମସ୍ତଙ୍କ ଭିଡ଼ିଓ ସର୍ଚ୍ଚ କରୁଛି, ଦେଖୁଛି, ତାପରେ ଭିଡ଼ିଓ ବନାଉଛି, ତଥାପି ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି କି ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ନିଜେ ବି ବୁଝିପାରୁନି। ମୋ ଆଖି ସାମ୍ନାରେ ମୋ ଭବିଷ୍ୟତ ତ ସାଙ୍ଗମାନେ ଖରାପ ହେଇଯାଇଛି। ମୋ ରୁହାନି ମାର ଭବିଷ୍ୟତ ଖରାପ ହେଲା ବେଳକୁ ନା ସାଙ୍ଗମାନେ, ମୁଁ ସହିପାରୁନି, ଟିକେ ବି ସହିପାରୁନି। ସମସ୍ତଙ୍କ ପରିବା ବାହାରକୁ ଯାଇକିନା ଭିଡ଼ିଓ ବନେଇ ପାରୁନି, କାହିଁକି ନା ଆପଣ ତ ଗାଁ କଥା ଜାଣିଥିବେ ବହୁତ ଭଲସେ। ଗାଁରେ ବାହାରକୁ ଯାଇ ଭିଡ଼ିଓ ବନେଇବା ଏତେ ସମ୍ଭବ ହେଇନଥାଏ। ଯେପର୍ଯ୍ୟନ୍ତ ଗୋଟେ ବୋହୂ, ମୁଁ ତ ଗୃହିଣୀ, ହାଉସ୍ ୱାଇଫ୍, ଆପଣଙ୍କୁ ଫାଷ୍ଟରୁ ହିଁ କହିଥିଲି ମୁଁ ହାଉସ୍ ୱାଇଫ୍ ଅଛି, ମୁଁ ବାହାରକୁ ଯାଇକି ଭିଡ଼ିଓ ବନେଇବା ମୋ ପକ୍ଷେ ସମ୍ଭବ ନୁହଁ। ନିଜ ଚେଷ୍ଟାରେ ସାଙ୍ଗମାନେ XYZ ସବୁ ଘର ସବୁ ସମସ୍ୟା, ଖାଇବା ପିଇବା କଥା ବୁଝି ସାରିଲା ପରେ ଫ୍ରି ଟାଇମ୍ ବାହାର କରିକିନା ଭିଡ଼ିଓ ବନାଉଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଟିକେ କରିବା ପାଇଁ, ନିଜେ ଟିକେ ଆଗକୁ ଯିବା ପାଇଁ, ମୋ ରୁହାନି ମାର ଭବିଷ୍ୟତ ଉଜ୍ଜଳ କରିବା ପାଇଁ। ମୁଁ ନିଜେ ବି ବୁଝିପାରୁନି ଆପଣମାନଙ୍କୁ କେମିତିଆ ଭିଡ଼ିଓ ପସନ୍ଦ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି ସାଙ୍ଗମାନେ, ବହୁତ ହି ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ କି ଭାଉଜ କି ଦିଦି ଆପଣ ଏମିତି ଭିଡ଼ିଓ ବନାନ୍ତୁ, ଆମେ ଦେଖିବୁ, ପସନ୍ଦ କରିବୁ, ଲାଇକ୍ କରିବୁ। ମୋ ଆଖି ସାମ୍ନାରେ ସାଙ୍ଗମାନେ ମୋ ଛୁଆର ଭବିଷ୍ୟତ ଅନ୍ଧାର ହେଇଯାଉଛି। ସାଙ୍ଗମାନେ, ମୋ ଛୁଆର ଭବିଷ୍ୟତ ଅନ୍ଧାର ହେଇଯାଉଛି। ମାନେ ଯେପର୍ଯ୍ୟନ୍ତ ଗୋଟେ ମାନେ ଗୃହିଣୀ କଥା, ହାଉସ୍ ୱାଇଫ୍ କଥା କହୁଛି, ଗାଁରେ ଯେପର୍ଯ୍ୟନ୍ତ ଗୋଟେ ହାଉସ୍ ୱାଇଫ୍ ନା ନିଜର କିଛି ଇନକମ୍ ନ କରିଥାଏ ନା, ସେ ପର୍ଯ୍ୟନ୍ତ କେହି ତାକୁ ସପୋର୍ଟ କରିନଥାନ୍ତି। ମୋତେ ବି ମୋ ଘର ଲୋକ 1% ବି ସପୋର୍ଟ ଦେଉନାହାନ୍ତି, କେବଳ ମୋ ହଜବେଣ୍ଡକୁ ଛାଡ଼ିଦେଲା ପରେ। ତା ଭିତରେ ବି ସମସ୍ତଙ୍କ ଗାଳି ଶୁଣି, ସବୁ ଶୁଣିକିନା ମୁଁ ଭିଡ଼ିଓ ବନାଉଛି, ତାପରେ ବି ସାଙ୍ଗମାନେ ଆପଣମାନେ ବି ମୋତେ ସପୋର୍ଟ କରୁନାହାନ୍ତି। ଏ ପରିସ୍ଥିତିରେ ମୁଁ କ'ଣ କରିବି, କାହାକୁ ସାହାରା କରିକି ବଞ୍ଚିବି, ମୁଁ ନିଜେ ବି ବୁଝିପାରୁନି। ଆଜି ଏତେ ବଡ଼ ଗୋଟେ ରଜ, ଏତେ ବଡ଼ ପର୍ବ ଓଡ଼ିଶାରେ, କିନ୍ତୁ ମୋ ମୁହଁରେ ଟିକେ ବି ହସ ନାହିଁ, 1% ବି ହସ ନାହିଁ। ମୁଁ ହସି ହିଁ ପାରୁନି, କାରଣ ମୋ ପ୍ରୋବ୍ଲେମ୍, ମୋ ମାନେ ନିଜ ପ୍ରୋବ୍ଲେମ୍, ନିଜ ମାନେ ଘର ଏତେ ବଡ଼ ଆଜି ଗୋଟେ ରଜ, ଏତେ ବଡ଼ ରଜରେ ମୁଁ ଟିକେ ବି ହସି ପାରୁନି ସାଙ୍ଗମାନେ। 1% ବି ମୋ ମୁହଁରେ ହସ ନାହିଁ କି ଖୁସି ନାହିଁ। କେମିତି ଖୁସି ହେଇପାରିବି? ସବୁ ପ୍ରୋବ୍ଲେମ୍, ସବୁ ସମସ୍ୟା ଆସିକିନା ଆଖି ଆଗରେ ଛିଡ଼ା ହେଇଯାଉଛି। ମାନେ ନା ନିଜେ ନିଜ ଦୁଃଖଟା ନା ନିଜେ ସହିପାରୁଛି ନା ଅନ୍ୟକୁ କହିପାରୁଛି। କାହାକୁ କହିବି ନିଜ ଦୁଃଖ କଥା?
ପ୍ଲିଜ୍ ସାଙ୍ଗମାନେ, ମୋତେ ଏମିତି ହନ୍ତସନ୍ତ କରନ୍ତୁନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଯୁଆନୀ ମାଆର ଭବିଷ୍ୟତ ଅନ୍ଧାର କରନ୍ତୁନି ସାଙ୍ଗମାନେ। ପ୍ଲିଜ୍, ଓଡ଼ିଶାବାସୀମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ମୋତେ ଆଗକୁ ନେଇଯାଆନ୍ତୁ। ପ୍ଲିଜ୍ ମୋତେ ବି ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ କେଉଁଟା ତ୍ରୁଟି ରହୁଛି ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟାକି ମୁଁ ଆଗକୁ ସଂଶୋଧନ କରିକିନା କିଛି ବି କରିବି ଆପଣମାନଙ୍କ ପାଇଁ। କିନ୍ତୁ ପ୍ଲିଜ୍ ମୋ ଆଖି ସାମ୍ନାରେ ମୋ ଛୁଆର ଭବିଷ୍ୟତ ଅନ୍ଧାର କରିଦିଅନ୍ତୁନି ସାଙ୍ଗମାନେ। ତାକୁ ନେଇକିନା ମୁଁ ବହୁତ ସ୍ୱପ୍ନ, ବହୁତ ଆଶା ସ୍ୱପ୍ନ ଦେଖିଛି। ମୁଁ ତା ମୋ ଆଖି ସାମ୍ନାରେ ମୋ ଛୁଆର ଭବିଷ୍ୟତ ଅନ୍ଧାର ହେଇଯିବାର ଗୋଟେ ମା ନା ସାଙ୍ଗମାନେ କେବେ ବି ଦେଖିପାରେନି, କେବେ ବି। ପ୍ଲିଜ୍, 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 ଆପଣମାନଙ୍କୁ ମୁଁ ହାତ ଯୋଡ଼ିକିନା ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋତେ ଟିକେ ଆଗକୁ ନେଇଯାଆନ୍ତୁ, ପ୍ଲିଜ୍ ସାଙ୍ଗମାନେ।